ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକାଗୋଡ଼ା ଗାଁଠାରେ ବୁଧବାର ଦିନ 23 କୋଠିର 42 ଦଣ୍ଡକାଳୀଙ୍କ ମହାମିଳନ ବ୍ୟାଙ୍କ ଛକ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମହାଦଣ୍ଡ ମିଳନ ପ୍ରାରମ୍ଭରେ ସମସ୍ତ କୋଠିର ମହାଶକ୍ତି କାଳୀଙ୍କର ସ୍ଥାନୀୟ କୁମୁଟି ସାହିସ୍ଥିତ ଖଜୁରୀ ପୋଖରୀରେ ସ୍ନାନ ଓ ପୂଜାପାଠ ସାରି ଦଣ୍ଡ ଦେବତାମାନେ କ୍ରମ ଅନୁଯାୟୀ ଗାଁର ମଙ୍ଗଳା ମନ୍ଦିର, କାମନା କୋଠି, ହାଟସାହି କାମନା ମନ୍ଦିର ଓ ଚଣ୍ଡୀ ମନ୍ଦିରମାନଙ୍କରେ ଝୁଣା ହକ ଦେଇ ସୁସଜ୍ଜିତ ବ୍ୟାଙ୍କ ଛକସ୍ଥିତ ପୂଜାପୀଠ କଲ୍ୟାଣୀ ମଣ୍ଡପ ପରିସରରେ ପହଞ୍ଚିଥିଲା। ରୀତିନୀତି ଅନୁସାରେ ମା ଦଣ୍ଡ ଠାକୁରାଣୀଙ୍କ ପୂଜାପାଠ, ହୋମଯଜ୍ଞ, ବନ୍ଦାପନା କରାଯାଇଥିଲା। ମା ଦଣ୍ଡକାଳୀଙ୍କ ଅପୂର୍ବ ମହାମିଳନ ଦର୍ଶନ ନିମନ୍ତେ ବୋଲଗଡ଼ ବ୍ଲକ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମହିଳା ଓ ପୁରୁଷମାନଙ୍କର ସମାଗମ ହୋଇଥିଲା। ପୂଜାପୀଠ ପରିସରରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ହୁଳହୁଳି ଓ ହରିବୋଲ ଶବ୍ଦରେ ଚତୁଃପାର୍ଶ୍ୱ ପ୍ରକମ୍ପିତ ହୋଇଥିବା ଦେଖିବାକୁ ମିଳିଥିଲା। ଏ ଦଣ୍ଡ ମହାମିଳନର ମୁଖ୍ୟ ଆୟୋଜକ ଜନାର୍ଦ୍ଦନ ଦଳବେହେରା ହୋଇଥିବା ବେଳେ ସଂଯୋଜକ ପତିତପାବନ ସ୍ୱାଇଁ, କୁମୁଟି ସାହି ସଭାପତି ବଖଡ଼ ପ୍ରଧାନ, ସମ୍ପାଦକ ନାରାୟଣ ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ପ୍ରତିନିଧି ତ୍ରିନାଥ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। ଏହି ମହାମିଳନ ଦଣ୍ଡ କାର୍ଯ୍ୟକ୍ରମରେ ବୋଲଗଡ଼ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସ ବାହିନୀ ମହାଦଣ୍ଡ ମିଳନ ସ୍ଥଳରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏହି ମହାଦଣ୍ଡ ମିଳନରେ ଖୋର୍ଦ୍ଧା ଜିଲ୍ଲା ଓ ନୟାଗଡ଼ ଜିଲ୍ଲାର 42 ଦଣ୍ଡ ଠାକୁରାଣୀଙ୍କ ସମେତ ମାନସିକ ଦଣ୍ଡୁଆମାନେ ଯୋଗ ଦେଇଥିଲେ।